ଟୋକା ଆଇଲା, ଟୋକା ଆଇଲା, ଟୋକା।
ହ୍ୟାଲୋ ଭାଇ, ନମସ୍ତେ, good morning to everyone and welcome to OTG family. ଏବେ ସଡନଲି ମୋତେ ଏବେ ଯିବାକୁ ପଡ଼ିଲା କେଉଁଠିକି? ଓଡ଼ିଶା। ତ ମାଜେଷ୍ଟିକ୍ ଯିବାର ଅଛି। ମାଜେଷ୍ଟିକ୍ ଏଠି ବହୁତ ଦୂର, ମୁଁ ବସ୍ରେ ପଳେଇ ଆସିଛି ଆଣ୍ଡ ମୋତେ ମେଟ୍ରୋରେ ଏବେ ଯିବାର ଅଛି ମାଜେଷ୍ଟିକ୍। ସେଠି ଗୋଟେ ଭାଇ ୱେଟ୍ କରୁଛନ୍ତି, ୱେଟିଂ ଥିଲା, RS ହେଇଗଲା, କନଫର୍ମ ହେଇଗଲା। ବାସ୍, ପୁରା ଟ୍ରେନ୍ ଜୋନ୍ଟା ଆପଣଙ୍କୁ ଦେଖେଇବି। ଆଉ ମେଟ୍ରୋ ୱେଟ୍ କରିଛି, ମେଟ୍ରୋ ପୁରା ମେଟ୍ରୋ ଷ୍ଟେସନ୍ ଏଇଟା ଅଛି ପୁରା ପ୍ଲାଟଫର୍ମ ନମ୍ବର 2। ଟ୍ରେନ୍ ଅଛି। ଏଟା ପୁରା ମାଜେଷ୍ଟିକଟା, ବାକି ମାଜେଷ୍ଟିକ୍ର ଇଏଟା, ଏଇଟା ମାଜେଷ୍ଟିକ୍ର ବସ୍ ଷ୍ଟପ୍ଟା। ମୁଁ ଏତେ କନଫ୍ୟୁଜ୍ ହେଲିଣି, କୁଆଡ଼େ ଯିବି କ'ଣ ନାହିଁ କିଛି ଜଣାପଡ଼ୁନି ମୋତେ। ଦେଖିବାର ଅଛି ଭାଇ, ଖୋଜି ଖୋଜି ବାଧ୍ୟ ହେଲିଣି କୁଆଡ଼େ ଏପଟେ। ମାଜେଷ୍ଟିକ୍ ଡେଞ୍ଜର ଜାଗା ଏଠି। ଆଉ କେବେ ବି ଏଠୁ ଆଉ ମୁଁ ଟ୍ରେନ୍ ଟିକେଟ୍ କରିବିନି। ଆସିବାକୁ ବହୁତ ହଇରାଣ ହେଲେଣି, କେହି ବି କରିବନି। ଏତିକି ଭିଡ଼ ଅଛି, ଭିଡ଼ ଦେଖିକି ଫାଟିଗଲାଣି ମୋର। ତ ଏଠି କିଛି ଜଣା ନାହିଁ କେତେ ପ୍ଲାଟଫର୍ମ କ'ଣ, ଏ ଅବସ୍ଥା ଖରାପ ଲାଗିଲାଣି, ମୁଣ୍ଡ ଗରମ ହେଇଯାଉଛି। ପ୍ରଶାନ୍ତି ଝାପଡ଼ ଟ୍ରେନ୍ କୋଉଠି? ଏଠି 4 ନମ୍ବରରେ ଟ୍ରେନ୍ ଲାଗିବ। ବାକି ବହୁତ ହି ପୁରୁଣା ଷ୍ଟେସନ୍ ଲାଗୁଛି, ବହୁତ ହି ପୁରୁଣା ଷ୍ଟେସନ୍, ବହୁତ ହି ପୁରୁଣା ଷ୍ଟେସନ୍। ଏଠି ଏକ୍ସଲେଟର କାମ ଚାଲିଛି ବୋଧେ, ମୋତେ ଚାଲିକି ଯିବାକୁ ପଡ଼ିବ, ବ୍ୟାଣ୍ଡ ବାଜିଯିବ। ଲାଗିଯାଇଛି ଅଲରେଡ଼ି ଷ୍ଟେସନରେ ଅଛି ଆସିକି। ବାସ୍, ଏଟା ମୋର ଏଇଠି ଅଛି, B6ରେ ଅଛି। ଏଇଠି ପଡ଼ିଯିବ ମୋର ବଗିଟା, ଏଇଟା ହିଁ ପଡ଼ିବ। ଶାନ୍ତି ଟ୍ରେନ୍ଟା ଲାଗୁଛି, ବଗିଟା ଟିକେ ପୁରୁଣା ଅଛି। ଏପଟ ସାଇଡ଼୍ରେ ଏପଟଟା ଏସି ବଗି କେତେଟା ଅଛି, ବାକି ତାପରେ ସ୍ଲିପର୍ ବଗେରା, ଜେନେରାଲ ବଗେରା ଅଛି। ଏପଟେ ଭିତରକୁ ଗଲେ ଭିତରେ ଦେଖେଇବି କେମିତି କ'ଣ ଅଛି ସବୁ। ପହଞ୍ଚିବା ବହୁତ ଗୋଟେ କଷ୍ଟ ଭାଇ। କେୟାର ପୁରା ବହୁତ ବହୁତ ପାଖରେ, ଡାଇରେକ୍ଟ ଟ୍ରେନ୍ ସେଠୁ SMBTରୁ ବାହାରେ ଆସିବ। ଏଠି ବସ୍ରେ ଆ, ଦେନ୍ ମେଟ୍ରୋରେ ଆ, ପୁଣି ଆସିକି ଏଠି ପହଞ୍ଚ, ଭାରି ହଇରାଣ, ଝଞ୍ଝଟ ପୁରା। ଅବସ୍ଥା 12 ବାଜିଗଲାଣି ଏଠି ଆସି ପହଞ୍ଚି। ପୁରା ଷ୍ଟେସନଟା ଦେଖେଇ ଦେଉଛି ଏପଟରେ। ପ୍ଲାଟଫର୍ମ ମିନିମମ୍ ଏଠି 10ଟା ଖଣ୍ଡେ, 10ଟା ପ୍ଲାଟଫର୍ମ ଅଛି। ଆଉ ବହୁତ ହି ପୁରୁଣା ଷ୍ଟେସନଟା ମାଜେଷ୍ଟିକଟା। ଆଉ ପ୍ରଶାନ୍ତି ସବୁଠୁ ଝାବଡ଼ ଟ୍ରେନ୍ ଭୁବନେଶ୍ୱର ଯିବା ପାଇଁ, ଯେଉଁଟାକି ମୁଁ ଟିକେଟ୍ କରିଛି ଆଜି। ବହୁତ ହଇରାଣ ହେଇଯାଉଛି। ଭିଡ଼ ସାଇଡ଼୍ RC ସେ ମୋର ଗୋଟେ ପାର୍ଟନର ସେ ବସିଛନ୍ତି ସ୍ଲିପର। ଏପଟେ ଟ୍ରେନ୍ ଦୁଇଟା ସିଟ୍ ଅଛି। ପ୍ରଶାନ୍ତି ସ୍ପେସ୍ ଟିକେ କମ୍ ଅଛି ଅନ୍ୟ ସେପଟେ ଭୁବନେଶ୍ୱର ଏକ୍ସପ୍ରେସଠୁ। ଗୋଟେ ୱେଟ୍ କରୁଛୁ, ଚଲ ଦେଖୁଛେ ଟିକେଟ୍ କ'ଣ ସବୁ। ଏବେ ଆସିକି ପହଞ୍ଚିଗଲୁଣି। ଏଟା କ'ଣ ଚେନ୍ନାଇ ଷ୍ଟେସନ୍ ଜାଣିନି, ବାକି ଆ ଭିତରେ ବହୁତ 18ଟା ଖଣ୍ଡେ ଷ୍ଟେସନ୍ ଅଛି। ତ ପହଞ୍ଚିକି ଯାଇକି ଏଠି ପହଞ୍ଚିବାର ଏକ୍ସପ୍ରେସ୍ ଏଇଭଳିଆ ଅଛି। ଏସି ବଗି କେତେ 5ଟା ଖଣ୍ଡେ ଅଛି, ବାକି ସ୍ଲିପର୍ ସେପଟରେ। ତ ଖାଇବା ବହୁତ ଘଟିଆ, ସଫାସଫି ଏତେ ନାହିଁ। ଇଏ ଯେଉଁ ବି ମଝିରେ ସେଠି ଖାଇବାଟା ବହୁତ ବଢ଼ିଆ ଅଛି ଏପଟରେ। ମୋ ବଗି ଏଇଟା B7, ବାକି ସିଆଡ଼େ ଆହୁରି ଅଛି ସିଆଡ଼େ ଏପଟେ ସବୁ। ଦେଖଉଛି ଭିତରଟା। ଭିତରଟା ଆକ୍ଚୁଆଲି ଫାଙ୍କା ନାହିଁ, ବହୁତ ଭିଡ଼ ଅଛି। ସେଠି ଗଲେ ଦେଖେଇବି ସବୁ ଭିତରଟା କ'ଣ। ଯା ନେଇ ଆ, ଦିଦି ଡାକିବି, ନେଇକି ଆ। ଭାଇ, ତମ ଲାଗୁ ତମେ ସାଙ୍ଗ ବୋଲି ଭାଇ। ଆମେ ସବୁ ଏଇଠି ଦେଖା ହେଇଛୁ। ଆରେ ଆଣେ, ଆରେ ମାଗୁନୁ, ପରେ ଖେଳିବ। ଏଇଟା ନୂଆ ପାର୍ଟନର ସବୁ ମିଳିବ, ସାଙ୍ଗ ସବୁ। କାହାକୁ ଡାକିଲୁ ଆସ।
ଧୀରେ ଖୋଲିଲେ ଯେମିତି ତାଙ୍କୁ ଟିକେ welcome କରିବ।
ମାନେ ଚିହ୍ନିଲା ଭଳିଆ କଥାବାର୍ତ୍ତା କରୁଛି, କହୁଛି ଆସ ବୋଲି। ଆଉ ଉପର ପିଲା ଡାକୁନୁ, ଉପରେ କେତେବେଳେ ଆଇଲା ତ ଶୋଇଛି।
ଚିହ୍ନିବୁ।
ସେଇଟା ପ୍ରଶାନ୍ତ ବାଗି ଏମିତି ମସ୍ତି ହେଉଛି। ବାକି ପ୍ରଶାନ୍ତ ବାଜି ମୋ ବଗି ସବୁ ଖରାପ ଅଛି, ବଟ୍ ମଜା ଲାଗୁଛି ଏମାନଙ୍କ ପାଇଁ। ପୁରା ଏନ୍ଜୟ କରୁଛି, ଫୁଲ୍ ଏନ୍ଜୟ ହେଉଛି। ସବୁ ଓଡ଼ିଆ ସେଠି ତେଲୁଗୁ ପୁରା ବଗିଟା ପୁରା ଏପଟ ସାଇଡ଼ଟା ପୁରା। ଆରେ ମୋବାଇଲ ଆଗେ ଉଠଉନୁ। ସତରେ ବାଇଆଟା। ଗୀତଟା ବାଜୁଛି କି ନାହିଁ ମୁଁ ଚେକ୍ କରେ।
ये गुट्टी जंक्शन क्रॉस किया।
ଜଣେ ଦେଇଥିଲା ସାର୍, ମୋବାଇଲ ବି କିଏ ଦେଇଥିବ ବୋଧେ।
ମଜା ପିଲାଟା, ମଜାଦାର ପିଲାଟା ଗୋଟେ। ଏବେ 7:40 ହେଇଗଲାଣି। ମୁଁ ନେଇ ଆସି ଟମାଟୋ ରାଇସ୍, ଭାଇ ତାଙ୍କର ବାହାରେ ଅର୍ଡ଼ର କରିଥିଲେ। ଆଉ ସେ ଟୋକା ତାର ସେ ଟୋକା ତାର କ'ଣ ଖାଇ ଆଣିଛି, ଆଳୁ ଭଜା।
ଚିକେନ ରୋଲ।
କ'ଣ ଆଳୁ ଭଜା? କ'ଣ ଆଣିଛୁ ବେ? ଆଳୁ ଭଜା ଭାଇ।
ଅରୁଆ ଭାତ ଡାଲମା।
ସେ ଟୋକା ଅଛି ବୋଲି ପୁରା ଏଣ୍ଟରଟେନ୍ ହେଇକି ଆମେ ବାଙ୍ଗାଲୋରରୁ ଆସିକି ଓଡ଼ିଶା ପହଞ୍ଚିବୁ, ଜଣା ପଡ଼ିବନି। ହେଲା, ଆସିଥିଲା।
ଘରେ ଅଛି, ଠିଆ ହେଇଛି, ଆସୁନ ସାଇକେଲ ନେଇକି।
ଟିକେଟ ହେଉଛି ବାପା ନାଁରେ, ପୁଅ ଆସିଛି ବୁଲିବା ପାଇଁ, ଟିକେ ଦେଇଛି 500।
ଲଜ୍ଜିତ କରିଦେବେ ମତେ।
ହେଲା, ତାପରେ ତା ଦେହରେ ଗୀତ ଗାଉଛି, ସବୁ ଗାଉଛି। ତା ଷ୍ଟୋରି ତମକୁ ଶୁଣେଇଲେ ତ ବାଇଆ ହେଇଯିବ। କଣ ତୁମେ କିଛି କୁହ ତମ ମୁହଁରୁ।
କାଲି କୁଆଡ଼େ ଯିବ?
ନା, ତୁମେ କୁହ କିଛି।
ଆସୁନ, ମୁଁ ଅଛି, ଠିଆ ହେଇଛି।
କିଛି କୁହ, କହ। ପୁଣି ଦେଖିବ ସ୍ତ୍ରୀ କଣ ଦେଖିବ। କହ କହ, I miss you ଧନ, କହ।
ସେମିତି ସେମିତି ଆଉ।
ବାକି ମଜା ଲାଗିଲା ପ୍ରଶାନ୍ତ, ଫାର୍ଷ୍ଟ ଟାଇମ୍ ଆସିଲି, ମଜା ଲାଗିଲା।
ଆସୁନ।
ଭଲ ଅଛି, ଅସନା ଟିକେ ଅଛି, ବାକି ଠିକ୍ ଅଛି। ସବୁ ଓଡ଼ିଆଟା ବୋଲି ମସ୍ତ ଲାଗୁଛି। ଏଇଟା ପ୍ୟାସେଞ୍ଜର କମ, ଗୁଟକା ବେପାରୀ ଅଧିକ ଲାଗୁଛି।
ଆଉ ମୁଁ ଖାଇବାକୁ ଆଣିଛି। ମୁଁ ଖାଇଛି, ମୁଁ ଖାଇବାକୁ।
ତୁ କାଲି ଭିଡ଼ିଓ ତ ଦେଖିବୁ, କାଲି ପରଦିନ ଦେଖିବୁ।
ଓଡ଼ିଶା ନେଇକି ଭାବିଲ।
ନା, ତୁମେ ଭାଇନା ଭାରି ସଂସ୍କାରୀ ଆଜ୍ଞା। ହଁ, ମିନାଜୀ ବଗେରା ମିଳୁଛି, ସବୁ ମିଳୁଛି, ବାକି ପ୍ରାଇସ୍ ଟିକେ ଅଧିକ ଅଛି। କାହିଁକି କହିଲ?
ଯୋଉ କଥାର ମହତ୍ଵ ଅଧିକ ଜାଣିବେ ତ କହି ସେ ଗୁଟକାଠୁ ଅଧିକ ଭାବିବେ, ତାହେଲେ ଉତ୍ତର ଦେବେ, ନହେଲେ ହୁଁ ହୁଁ ଗୁ ଗୁ।
ତାହେଲେ କିଶୋର ଭାଇନା ସଂସ୍କାରୀ, ମୁଁ କି କେଉଁ କିଛି କୁହେନି।
କୋଉ କିଶୋର ଭାଇନା?
କିଶୋର।
ଯୋଉ ମଟନ କରୁଛି।
ହଁ, ଏଇଟା।
2200 CC engine.
ହଁ, 2200 CC, କିନ୍ତୁ ହାଇଏଷ୍ଟ ସ୍ପିଡ୍, ଟପ୍ ସ୍ପିଡ୍ ହେଉଛି 160 ନା କେତେ?
180ରେ ମୁଁ ଆସିଥିଲି।
ରାତି ଏବେ ଆସିକି ମେ ବି 11ଟା ପାଖାପାଖି ହେଲାଣି। ସମଥିଙ୍ଗ ନାଡ଼ିଆଲା ଜଙ୍କସନ୍ ଷ୍ଟେସନଟା ଏମିତି ଅଛି। ଏବେ ଆଇସ୍କ୍ରିମ୍ ଗୋଟେ ନେଇକି ଆସି ଆଇସ୍କ୍ରିମ୍ ଖାଇବି ଆଉ ଟମାଟୋ ରାଇସ୍ ଖାଇବି, ଯେଉଁଟା ବହୁତ ଘଟିଆ ଥିଲା। ଏବେ ଏଇଟା କି ଆଉ ସିଗ୍ନାଲ୍ ରେଡ଼୍ ଅଛି, ଏବେ ଛାଡ଼ିବ ଟ୍ରେନ୍।